ବସ୍ତାରେ ଯୋଉ ଜଳକା ନଦୀ ପ୍ରବାହିତ ହେଉଛି, ତାହା ଯଦି ବା ଗତକାଲି ଟିକେ ପାଣି କମ୍ ଥିଲା, କିନ୍ତୁ ଆଜି ଆସ୍ତେ ଆସ୍ତେ ବଢୁଛି। କାରଣ ଏହାର ବଢିବା ମୁଖ୍ୟ କାରଣ ହେଉଛି ଗତ 2 ଦିନ ଧରିକି ଯେଉଁ ଆମର ଯଦି ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଜଳସ୍ତର ବୃଦ୍ଧି ପାଉଛି। ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ବସ୍ତା ବ୍ଲକର ଗହିର ସିମୁଳିଆ ଅଞ୍ଚଳ। ଏ ଅଞ୍ଚଳ ଦେଖନ୍ତୁ, ସବୁଆଡ଼େ କେବଳ ପାଣି ହିଁ ପାଣି। ଚାଷ ଜମି ଉପରେ ଏବେ ବି 2 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଯାହା ଆମେ ସୂଚନା ନେଉଥିଲୁ କି ଗତ 28 ତାରିଖ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟା ପାଣି ଏବେ ବି ନିଷ୍କାସିତ ହୋଇପାରି ନାହିଁ। ପୁଣି ଆଉ ଥରେ ବନ୍ୟା ଆସିକି ଚାଷ ଜମି ଉପରେ ଏବେ ଲହଡ଼ି ମାରୁଛି ବନ୍ୟା ପାଣି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ। କାରଣ ପାଣି ନିଷ୍କାସିତ ହେଇପାରି ନାହିଁ, ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇସାରିଲାଣି। ତେବେ ଏ ପାଣି ଆଉ କେବେ ଛାଡ଼ିବ, କେବେ ଛାଡ଼ିବା ପରେ ଲୋକ ପୁଣି ଚାଷକୁ ଆଉଥରେ ଓହ୍ଲେଇବେ, ସେ ଆଶା ସମ୍ପୂର୍ଣ୍ଣ ତାଙ୍କ ମନରୁ ମଉଳି ଯାଇଛି। କାରଣ ଏ ଅଞ୍ଚଳ ଲୋକ ସବୁ ଚାଷ ଉପରେ ହିଁ ପରିବାର ପ୍ରତିପୋଷଣ କରନ୍ତି। ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବା ପରେ କିଭଳି ଜାଗାରେ ବର୍ଷ ଯାକ ପରିବାର ପ୍ରତିପୋଷଣ କରିବେ, ସେ ନେଇକି ଚିନ୍ତାରେ ଅଛନ୍ତି। କାରଣ ସେମାନଙ୍କ କହିବା କଥା, ଯଦି ସରକାର କିଛି ସାହାଯ୍ୟ କରନ୍ତି ତା ସମୁଦ୍ରକୁ ଶଙ୍ଖେ। ସରକାର ସାହାଯ୍ୟ କଲେ ଗୋଟେ ଦିନ କି 2 ଦିନ କି 5 ଦିନ ପର୍ଯ୍ୟନ୍ତ ଯିବ, କିନ୍ତୁ ବର୍ଷ ଯାକ କିଭଳି ଭାବରେ ପରିବାର ମୁହଁରେ ଆହାର ଦେବେ, ବର୍ଷ ଯାକ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ, ଯେଉଁ ଋଣ ଗଣ୍ଡା କରି ଚାଷ କଲେ ସେ ଚାଷ କିଭଳି ପରିଶୋଧ କରିବେ, ସେ ଋଣ କେମିତି ପରିଶୋଧ କରିବେ, ସେ ନେଇ ଚିନ୍ତା ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ବର୍ଷା ପାଣି ମାଡ଼ିଛି, ପାଖାପାଖି 15 ଦିନ ଧରି ପାଣି ମାଡ଼ିକି ରହିଲାଣି, ପୁଣି ପାଣି କେବେ ନିଷ୍କାସନ ହବ ଆଉ ଚାଷ କରିବାର ବ୍ୟବସ୍ଥା ଚାଷୀଙ୍କ ମନରେ କେମିତି କଣ ରହିଛି? ଆଜ୍ଞା, ମୁଁ ଦେଖୁଛି ଏବେ ଚାଷ ଜମି ଉପରେ ପାଣି ମାଡ଼ିଛି, ପାଖାପାଖି 15 ଦିନ ଧରି ପାଣି ମାଡ଼ି ସାରିଲାଣି, ଏବେ ପାଣି କେବେ ନିଷ୍କାସନ ଆପଣ ଅନୁମାନ କରୁଛନ୍ତି?
ଲଗାଣ ବର୍ଷ ବର୍ଷା ଆରମ୍ଭ ହେଲା ଆମର 26 ତାରିଖ ପାଖରୁ। 27 ତାରିଖରୁ 28 ତାରିଖ ଭିତରେ ବନ୍ୟା ମାଡ଼ିବା ଆରମ୍ଭ ହେଲା, ପାଣି ମାଡ଼ିଗଲା ପୁରାଟା। ତେଣୁ ଆଜି ପର୍ଯ୍ୟନ୍ତ ଇଏ ଅଞ୍ଚଳ ସବୁ ଜଳମଗ୍ନ ହେଇକି ଅଛି। ଯେଉଁମାନେ ଚାଷର ଚଳୁଛନ୍ତି, ସେମାନେ ଏଇ ଚାଷ ରୁଆ କାମଟା ପୁରା ସାରି ଦେଇଥିଲେ। ରୁଆ କାମ ସାରିଲା ପରେ ପୁଣି ଏ ରୁଆ ପଚିଗଲା ଏବଂ ତଳି ମଧ୍ୟ ଲୋକ ପାଖରେ ନାହିଁ। ତଳି ଯେ ପକାଇଥିଲେ, ତଳି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମୋର କହିବା କଥା, ସବୁଠୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଭାଗ ଚାଷୀମାନେ, ଯେଉଁଟାକି ଆମେ ସବୁବେଳେ ଇଗ୍ନୋର କରୁଛେ ତାଙ୍କୁ। କିନ୍ତୁ ଭାଗ ଚାଷୀମାନେ ଯେଉଁ କାମ କରିଥିଲେ, ସେମାନେ ଭାଗ ନେଇ କାମ କରିଥିଲେ। ଏ ଜଳ ରାସ୍ତା ଚାଷ ଜମି ସବୁ ପଚିଗଲା ପରେ, ଇଏ ତଳି ସବୁ ପଚିଗଲା ପରେ ସେମାନେ ଏତେ କ୍ଷତିଗ୍ରସ୍ତ ହେଇଛନ୍ତି, ଯାହାଫଳରେ ତାଙ୍କୁ ଆଉ ଚାଷ କରିବା ତାଙ୍କ ମେରୁଦଣ୍ଡ ପୁରା ଏକଦମ ଉଜୁଡ଼ି ଯାଇଛି, ଭାଙ୍ଗି ଯାଇଛି। ଆଉ ଚାଷ ପୁଣି ଆଉ ଥରେ କଲାବେଳେ ଅବସ୍ଥାରେ ସେମାନେ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଦାବି ଗୋଟେ କରିବି, ଭାଗ ଚାଷୀଙ୍କ କଥାକୁ ଅଗ୍ରାଧିକାର ଭିତରେ ଦେଖାଯାଉ। ସେମାନେ କେମିତି ପୁଣି ତାଙ୍କର ଅଣ୍ଟା ସଳଖିକି ଚାଷ କାର୍ଯ୍ୟ କରିବେ, ସେ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଏବଂ ଏଇ ଯେ ଜଳକା ନଦୀରେ ଯେ ବୁଡ଼ିକି ରହୁଛି ସବୁବେଳେ ଏ ଅଞ୍ଚଳଟା, ଏ ଅଞ୍ଚଳକୁ କେମିତି ଜଳମଗ୍ନରୁ ମୁକ୍ତ କରିପାରି ହେବ, ଟିକେ ତଳ ଲେବୁଲଟା ସମୁଦ୍ରକୁ କେମିତି ପାଣିଟା ଠିକରେ ଯାଇପାରିବ, ସେ ବ୍ୟବସ୍ଥା ଟିକେ କରନ୍ତୁ। ଏବଂ ଭାଗ ଚାଷୀ କଥାକୁ ପ୍ରାୟୋରିଟି ବେସରେ ଦେଖାଯାଉ। ଦେଲେ ଆପାତତଃ ଭାଗ ଚାଷୀମାନଙ୍କ ମେରୁଦଣ୍ଡ ସଳଖି, ଆଉ ମ୍ୟାକ୍ସିମମ୍ ଲୋକ ଏଠି ଭାଗ ଚାଷୀ ଅଛନ୍ତି, ଯେଉଁମାନେ କି ସରକାର ଅନୁଦାନ ପାଇବାରେ ସେମାନେ ଖୁବ୍ ବଞ୍ଚି ଦେଉଛନ୍ତି ସବୁବେଳେ। ତେଣୁ ସରକାରଙ୍କୁ ଗୋଟେ ନିବେଦନ କରିବି ଯେ ନିଶ୍ଚିତ ଭାବରେ ସେ ଭାଗ ଚାଷୀଙ୍କ କଥା ଗୁରୁତ୍ୱ ସହ ବିଚାର କରନ୍ତୁ। ଇଏ ଜଳପ୍ଲାବିତ ଏରିଆରେ ଯେତେ ଭାଗ ଚାଷୀ ଅଛନ୍ତି, ସମସ୍ତେ କେମିତି ସରକାରୀ ଅନୁଦାନ ପାଇବେ ସେ ବ୍ୟବସ୍ଥା କଲେ।
ପାଣି ନିଷ୍କାସନ ହେବାର ମୁଖ୍ୟ କାରଣ କଣ ଆଜ୍ଞା?
ମୁଖ୍ୟ କାରଣ ମାନେ ଆପଣ ଉପର ମୁଣ୍ଡାରେ ସବୁବେଳେ ବର୍ଷା ହେଉଛି। ଆପଣ ଶୁଳିଆପଦା, ମୁଣ୍ଡୁଳି, ମୁଣ୍ଡୁଳି ସରି ମୁଣ୍ଡୁଳି, ଦେଉଳି, ମୁରୁଡ଼ା, ଚିତ୍ରଡ଼ା ଏରିଆରେ ସବୁଦିନ ବର୍ଷା ହେଉଛି। ଆଉ ପ୍ରତ୍ୟେକ ଦିନ ଦେଖିବେ ରାତିର ଟିକେ ଜଳ କମି 10ଟା ପୁଣି ବୁଡ଼ି ଯାଉଛି। ଏ ଅବସ୍ଥା ପର୍ଯ୍ୟନ୍ତ ଚାଲିଛି। ପୁଣି ଆଜି ମଧ୍ୟ ଗୋଟେ ହେଲାଣି, ଗୋଟେ ବଡ଼ ବନ୍ୟା ଜଳକରା ଆସିଛି।
ଓକେ, ବସ୍ତାରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ଚିନ୍ତାରେ ବର୍ତ୍ତମାନ ସମୟରେ ଚାଷୀ ଅଛନ୍ତି, ଯେଭଳି ଭାବରେ ପାଣି ଜମିକି ରହିଛି। ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।